ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପାର୍ବଣ ପୂର୍ବରୁ ରାଜଧାନୀରେ ଆକ୍ଟିଭ ରହିଛନ୍ତି ଅପରାଧୀମାନେ। ଡାକ୍ତରଙ୍କ କାର କାଚ ଭାଙ୍ଗି ନେଇଯାଇଛନ୍ତି ସୁନା ଗହଣା। ଖାରବେଳନଗରରେ ଘଟଣା। ଖାରବେଳନଗର ଥାନା ଜନପଥରେ ପାର୍କିଂରେ ଥିବା ଗାଡ଼ି ଯେ ସମୟରେ ସେ ସମୟରେ ଲୁଟ୍ ହୋଇଛି। ପାର୍କିଂରେ ହୋଇଛି ଲୁଟ୍ ଏବଂ କାର କାଚ ଭାଙ୍ଗି ଲୁଟି ନେଇଗଲେ ଲୁଟେରା। ସୁନା ଗହଣା, ଟଙ୍କା, ଲ୍ୟାପଟପ୍ ଓ ବ୍ୟାଗ୍ ଥିଲା ଆଦିକୁ ସେମାନେ ଲୁଟ୍ କରିଛନ୍ତି। ଲୁଟ୍ର ଶିକାର ବ୍ୟକ୍ତି ହେଉଛନ୍ତି ଡାକ୍ତର ସୌମ୍ୟରଞ୍ଜନ କର। ସେ ଜଗତସିଂହପୁରରେ ଡାକ୍ତର ଅଛନ୍ତି। ଗାଡ଼ି ପାର୍କିଂ କରି ହୋଟେଲକୁ ଯାଇଥିବା ସମୟରେ ଏ ଲୁଟ୍ ହୋଇଛି। ଆପଣ ଦେଖିପାରୁଥିବେ, ପାର୍ବଣ ଋତୁ ଆରମ୍ଭ ଜଷ୍ଟ ହୋଇଛି, ଗଣେଶ ପୂଜାରେ ଏଇ ଘଟଣା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ଡାକ୍ତର ଜଣକ ପାର୍କିଂରେ ତାଙ୍କର ଗାଡ଼ି ଥୋଇଥିଲେ, ଗାଡ଼ିର କାଚ ଭାଙ୍ଗି ଗାଡ଼ି ଭିତରୁ ସୁନା ଗହଣା, ଲ୍ୟାପଟପ୍ ଏବଂ ଅନ୍ୟ ଯେଉଁ ଜିନିଷ କାଗଜପତ୍ର ଥିଲା ବ୍ୟାଗ୍ ସହିତ ଲୁଟି ନେଇଛନ୍ତି ଲୁଟେରାମାନେ। ତ ରାଜଧାନୀରେ ଏବେ ଆକ୍ଟିଭ ରହିଛନ୍ତି ଅପରାଧୀମାନେ।
ସେଇଟା ତ ଆମେ ଭାବୁଛୁ କି ମାନେ ପୁରା ମାନେ ମାର୍କେଟରେ ପୁଣି ତା ସାମ୍ନାରେ ଗଣେଶ ପେଣ୍ଡେଲ ଅଛି, ମାନେ ଏତେ ଲୋକ ସବୁ ଥାଇକି ବି କେମିତି ମାନେ ଚୋରି ହେଇଯାଉଛି। ମାନେ ଗାଡ଼ିରେ ବି ତ ଲକ୍ ସିଷ୍ଟମ୍ ରହୁଛି ନା, ସେଥିପାଇଁ ତ ଲକ୍ ସିଷ୍ଟମ୍ ଦିଆହେଇଛି ଜିନିଷପତ୍ର ରଖିକି ଯିବା ପାଇଁ। ତାପରେ ବି ଯଦି ଚୋରି ହେବ, ମାନେ ସବୁ କିଛି ତ ବହିକି ବି ତ ନେଇ ହେବନି ସାଙ୍ଗରେ।
ମାନେ ମୁଁ ଯେଉଁଠି ଖାଇବି ସେଇ ଜାଗାରେ ପାର୍କିଂ ଥିବ। ହୋଟେଲ ଗୋଟେ ଜାଗାରେ ଅଛି, ହୋଟେଲ ଯଦି କଞ୍ଜେଷ୍ଟେଡ଼ ଜାଗାରେ ଅଛି, ଗଭର୍ଣ୍ଣମେଣ୍ଟ ପାର୍କିଂ ଯେଉଁଠି ଅଛି ମୁଁ ସେଇଠି ପାର୍କିଂ କରିକି ଗଲି, ଖାଇକି ଆସିଲି। ସେ ମୋତେ କହୁଛନ୍ତି ଯେହେତୁ ଗାଡ଼ିରେ ଆପଣ ଗାଡ଼ି ପାର୍କିଂରେ ଛାଡ଼ିକି ଯାଉଛନ୍ତି, ତ ଗାଡ଼ିକି ଆପଣ ଦେଖୁଥିବେ, ତାହେଲେ ପାର୍କିଂର ଭ୍ୟାଲ୍ୟୁ କିଛି ନାହିଁ। ଆଉ ସେଠି ସବୁଆଡ଼େ CCTV camera ଲାଗିଛି। ରିକ୍ୱେଷ୍ଟ କଲି କି ଟିକେ କ୍ୟାମେରା ଚେକ୍ କରନ୍ତୁ, ହଁ ଫୁଟେଜ୍ ଟିକେ ଦେଖନ୍ତୁ। ମାନେ ମୁଁ ଯୁକ୍ତି କଲା ପରେ ଆସିକି ପୋଲିସ ଷ୍ଟେସନ ଏଠି ଇନଫର୍ମ କଲା ପରେ ତାପରେ ସେମାନେ କହିଲେ କି ହଁ ଦେଖିବ। ତା ଆଗରୁ ଯିଏ ପେଟ୍ରୋଲିଂରେ ଯିଏ ଥିଲେ, ନା ଦେଖି ହେବନି, ସେଠି କିଛି କଭରେଜ ଆସିବନି, ଏମିତି ସବୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, କ'ଣ ରହିଛି ଘଟଣା? ପାର୍ବଣ ଋତୁ ଆରମ୍ଭ ହେଉ ହେଉ ଏଭଳି ଘଟଣା, ଗାଡ଼ି ପାର୍କିଂରେ ଅଛି, ଲୁଟି ନେଇଛନ୍ତି। ପୁରା ଘଟଣା କ'ଣ ରହିଛି ଦୀପକ?
ନିଶ୍ଚିତ ଭାବରେ କମିଶନରେଟ ପୋଲିସକୁ ଅପରାଧୀଙ୍କ ପୁଣି ଥରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଯେଉଁ ସମୟରେ ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ ପାର୍ବଣ ଋତୁ ଆରମ୍ଭରୁ ହିଁ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଗତକାଲି ମାଷ୍ଟର କ୍ୟାଣ୍ଟିନ, ଆପଣ ଜାଣିଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ହେଉଛି ମୁଖ୍ୟ ସ୍ଥାନ। ସେହି ସ୍ଥାନରୁ ଗୋଟିଏ କାର କାଚ ଭାଙ୍ଗି ଲୁଟେରାମାନେ ସୁନା ଗହଣା, ଟଙ୍କା ଏବଂ ଲ୍ୟାପଟପ୍ ଲୁଟ୍ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୁଟ୍ର ଶିକାର ହୋଇଛନ୍ତି ଜଣେ ଡାକ୍ତର, ସେ ହେଉଛନ୍ତି ଜଗତସିଂହପୁରରେ ଚାକିରି କରନ୍ତି, ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ କର। ଗତକାଲି ରାତି ପ୍ରାୟ 9:30ରୁ 10ଟା ସମୟରେ ରାସ୍ତାରେ ଗାଡି ପାର୍କିଂ କରି ଯେତେବେଳେ ହୋଟେଲ ଯାଇଥିଲେ ଖାଇବା ପାଇଁ ସ୍ତ୍ରୀଙ୍କ ସହିତ, ଏବଂ ହୋଟେଲରୁ ଫେରିବା ପରେ ଦେଖିଲେ କାରର କାଚ ଭଙ୍ଗା ଯାଇଛି ଏବଂ କାର ଭିତରେ ଥିବା ଲ୍ୟାପଟପ୍, ସୁନା ଗହଣା, ବ୍ୟାଗ, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଲୁଟେରାମାନେ ନେଇ ଚମ୍ପଟ ମାରିଛନ୍ତି। ଏ ନେଇ ରାତିରେ ଗତକାଲି ଖାରବେଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଆସି ସିସିଟିଭିକୁ ଯାଞ୍ଚ କରିଥିଲା, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ପୋଲିସ ହାତରେ ଲାଗିନାହିଁ। ଗୋଟିଏ ପଟେ ଅପରାଧୀକୁ ସାବାଡ଼ କରିବା ପାଇଁ ପୋଲିସ ନୂଆ ନୂଆ ଯୋଜନା କରୁଛି, ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପାଟ୍ରୋଲିଂ କରୁଛି, ନୂଆ ନୂଆ ଟିମ୍ ଗଠନ କରୁଛି। ଆଉ ପାର୍ବଣ ପୂର୍ବରୁ କିଭଳି ଭାବରେ ଅପରାଧୀ ସାବାଡ଼ ହେବେ ତାକୁ ନେଇ ମଧ୍ୟ ପୋଲିସ ପୂର୍ବରୁ ମିଟିଂ କରିଥିଲା। କିନ୍ତୁ ପାର୍ବଣ ଋତୁ ଆରମ୍ଭ ହଉ ଯେତେବେଳେ ଅପରାଧୀମାନେ ଆକ୍ଟିଭ ହୋଇଛନ୍ତି, ପୁଣି ଥରେ ପୋଲିସର ଟେନସନ ବଢିଯାଇଛି। ତେଣୁ ଲୁଟେରାମାନେ କିଭଳି ଭାବରେ ଗିରଫ କରାଯିବ ଏବଂ ଆଗାମୀ ଦିନରେ କିଭଳି ଲୁଟେରାଙ୍କ ଉପରେ ନଜର ରଖିବ ତାହା ହେଉଛି ସବୁଠୁ ବଡ ପ୍ରଶ୍ନ।
ଦୀପକ, ଯେଭଳି ଭାବରେ ଇଏ କୁହାଯାଉଛି କି ସେ ପାର୍କିଂରେ ଥିଲା ଗାଡ଼ିଟି, ତ ତାଙ୍କ ଗାଡ଼ିରେ ସୁନା ଗହଣା, ଲ୍ୟାପଟପ୍ ଅଛି ବୋଲି ସେ କ'ଣ ପିଛା କରିଥିବ ନା ଏମିତି ପାର୍କିଂରେ ଗାଡ଼ି ଗୁଡ଼ିକ ସେ ରେକି କରୁଛନ୍ତି, ଯେଉଁ ଜାଗାରୁ ଯାହା ପାରିଲା ନେଇକି ପଳାଉଛନ୍ତି?
ଦେଖନ୍ତୁ, ଯଦି କହିବା ଯୋଉ ଷ୍ଟାଇଲରେ ସେମାନେ ଲୁଟ୍ କରିଛନ୍ତି, ଇଏ କୌଣସି ନୂଆ ଷ୍ଟାଇଲ ନୁହଁ। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଲୁଟେରାମାନେ କାର କାଚ ଭାଙ୍ଗି ଲୁଟପାଟ କରିଛନ୍ତି। କିନ୍ତୁ ଯୋଉ ଡାକ୍ତରଙ୍କ କାର କାଚ ଭାଙ୍ଗି ଲୁଟ୍ କରାଯାଇଛି, ତାଙ୍କର କହିବା କଥା ସେ ପାର୍କିଂ ରଖିଥିଲେ। ଯଦି ପାର୍କିଂ ରଖାଯାଇଥିଲା ତେବେ ସେଠି ସିକ୍ୟୁରିଟି ଥିଲେ କି ନାହିଁ? ଯଦି ସିକ୍ୟୁରିଟି ଥିଲେ ସେମାନେ କେମିତି ଜାଣିପାରିଲେ ନାହିଁ? ଏବଂ ଯାହା ଲୋକମାନେ କହିବା କଥା ଯେ ଦୁଇ ଜଣ ଯୁବକ ବାଇକରେ ଆସିଲେ, ହଠାତ୍ କାର କାଚ ଭାଙ୍ଗିଲେ ଏବଂ ସେମାନେ ଜିନିଷ ପତ୍ର ନେଇ ଲୁଟ୍ ହେଇଗଲେ। ତେଣୁ ସେମାନେ ରେକି କରୁଥିଲେ ନା ଏମାନେ ପେଶାଦାର ଲୁଟେରା, ଯେକୌଣସି ଗାଡିରେ ଏମାନେ ନଜର ରଖନ୍ତି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଶା ରଖିଛି ବୋଧହୁଏ ଲୁଟେରା ମାନଙ୍କର କୌଣସି ସୁରାକ ମିଳିପାରିବ।
ଦୀପକ, ଆପଣ ବଡ଼ କଥା କହିଲେ କି ଲୁଟେରାମାନେ ଏଟା ପୋଲିସକୁ ଗୋଟେ ପାର୍ବଣ ଋତୁ ଆରମ୍ଭରେ ଚ୍ୟାଲେଞ୍ଜ ଦେଇଛନ୍ତି କି ଯେଭଳି ଭାବରେ ପାର୍କିଂରେ ରଖାଯାଇଛି, ଲୋକମାନେ ତ 20 ଟଙ୍କା ଦେଉଛନ୍ତି, କୋଉ ଜାଗାରେ 30 ଟଙ୍କା ଦେଉଛନ୍ତି, ଯେ ଟଙ୍କା ଦେଇକି ଗାଡ଼ି ରଖିବା ପାଇଁ ଦିଆଯାଉନି, ଗାଡ଼ିର ସୁରକ୍ଷା ପାଇଁ ବି ଦିଆଯାଉଛି। ଇଏ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଯେଉଁ ସମୟରେ ରାଜଧାନୀରେ ମାଳ ମାଳ ପୋଲିସ ରହିଛନ୍ତି, ଯେଉଁ ସମୟରେ ପୋଲିସର ପାଟ୍ରୋଲିଂ ଚାଲିଛି, ପୁଣି ଗଣେଶ ପୂଜା ପାଇଁ ପୋଲିସ ସବୁଠି ମୁତୟନ ଅଛନ୍ତି। ଆଉ ସେଭଳି ସ୍ଥାନରେ ଏ ଯୋଉ ସ୍ଥାନ ଲୁଟପାଟ ହୋଇଛି, ଇଏ କୌଣସି ଉପାନ୍ତର ସ୍ଥାନ ନୁହେଁ, ଇଏ ହଉଛି ଜନଗହଳିପୂର୍ଣ୍ଣ ମାର୍କେଟ ସ୍ଥାନ। ତେଣୁ ସେଇ ସ୍ଥାନ ଯେତେବେଳେ କାର କାଚ ଭାଙ୍ଗି ଲୁଟ୍ ହୋଇଛି, ତେଣୁ ପୋଲିସକୁ ଇଏ ଅପରାଧୀଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେମିତି ଅପରାଧୀଙ୍କୁ ଧରିବ, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। ଅନ୍ୟପଟେ ଯୋଉଠି ପାର୍କିଂ କରାଯାଉଛି, ସେଠି ପାର୍କିଂ ଫି ଦିଆଯାଉଛି, ତେଣୁ ସେଠି ସୁରକ୍ଷାକର୍ମୀ ଥିଲେ କି ନାହିଁ ତାହା ସବୁଠୁ ବଡ ପ୍ରଶ୍ନ। ତେଣୁ ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା ଏଭଳି କୌଣସି ବଡ ସୁରାକ ମିଳିପାରି ନାହିଁ, ତଥାପି ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଅପରାଧୀଙ୍କୁ ଗିରଫ କରିବ।
ନିଶ୍ଚିତ ଭାବରେ ଆମେ କହିପାରିବା ପାର୍ବଣ ଋତୁରେ ରାଜଧାନୀରେ ଆକ୍ଟିଭ ରହିଛନ୍ତି ଅପରାଧୀମାନେ ଏବଂ ଡାକ୍ତରଙ୍କ କାର୍ କାଚ ଭାଙ୍ଗି ନେଇଯାଇଛନ୍ତି ସୁନା ଗହଣା, ଲ୍ୟାପଟପ୍ ଏବଂ ଯାହା ଥିଲା କାଗଜପତ୍ର ଏବଂ ଟଙ୍କା। ଲ୍ୟାପଟପ୍ ସହିତ ବ୍ୟାଗ୍ ମଧ୍ୟ ଲୁଟି ନେଇଛନ୍ତି। ଲୁଟ୍ର ଶିକାର ଯିଏ ହୋଇଛନ୍ତି, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସୌମ୍ୟରଞ୍ଜନ କର, ସେ ଜଗତସିଂହପୁରରେ ଡାକ୍ତର ଅଛନ୍ତି ଏବଂ ଗାଡ଼ି ପାର୍କିଂ କରି ହୋଟେଲକୁ ଯାଇଥିବା ସମୟରେ ଏବଂ ପୂଜା ବୁଲିବା ପାଇଁ ସମୟରେ, ସେହି ସମୟରେ ତାଙ୍କ ଗାଡ଼ି ଲୁଟ୍ ହେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।